ସେ ତ ଆସଇ ଚଢ଼ୟା ବୀର, ବୁଲି ବୁଲି ନାନା ବନ କନ୍ଦରନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅହିଂସା ପୀଠ ସେ ହର ଉଦ୍ୟାନ, ସରୋବର ଫାଟି ପଡୁଛି କି ବନ। ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଦେଲା କାହିଁ ଆଡ଼ି, ସେ ତ ଫାଶ ଦେଲା କାହିଁ ଆଡ଼ି, ଗଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି, ମାରଇ କେତେ ନଳ ଭାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, କେତେ ଚଢ଼େଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମ ଗଲା ଗତି। ଭାଗବତ ମନ, ସେ ତ ଭାଳେ ଭାଗବତ ମନ, ତମୁ ସୁମରିବି ହୋଇଲି ଧନ୍ୟ, ଲାଭି ଶିକାର ଚଢ଼ଇଆ ହରଷ ମନ।
ବହୁତ ପକ୍ଷୀ ମୁଁ ମାରି ସାରିଲିଣି। କଣ ବହୁତ।
କିଏ ତୁ ବର୍ବର, କାହା ଦେଶରେ ବନ ମଧ୍ୟରେ କରିଅଛୁ ପ୍ରବେଶ, ଜାଣିନାହୁଁ?
ତାକୁ ଦେଇ କହୁନୁ। ମୁଁ ଆସିଛି ପକ୍ଷୀ ଶିକାର କରିବା ପାଇଁ, ମୋ ପ୍ରଭୁଙ୍କର ଆଦେଶ ଅଛି।
ଏ ଗ୍ରାମ କାନରେ ଶିକାର କରିପାରିବେ ନାହିଁ।
ଏକାମ୍ର କାନନରେ କେହି ପକ୍ଷୀ କି ଶିକାର କରିପାରିବେ ନାହିଁ।
ମୁଁ ଏ ଜଙ୍ଗଲ ଭିତରେ, ଏ ଅରଣ୍ୟ ଭିତରେ,
ମୁଁ ଏ ଅରଣ୍ୟ ଭିତରେ ମୋ ସାଥିରେ ତମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଆମେ ପ୍ରସ୍ତୁତ।
ଆମେ ଅଛି ପ୍ରସ୍ତୁତ।
ଯୁଦ୍ଧ ହବ।
ରକ୍ଷା କର ଆହେ ପଶୁପତି। ଥିଲୁ ବନ ଦେଶ ପଡ଼ିଲା ବିପତ୍ତି, ମହେଶ୍ୱର ହେ କରନ୍ତୁ ଏହାର ପ୍ରତିକାର। ଚଢ଼େୟା
କିଏ ସେ ଦୁରାଚାର?
ଶିବ ଆଜ୍ଞା ଦେଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର। କରାଇଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର, କିଏ ସେ ଦୁରାଚାର। ବନ ମଧ୍ୟରେ ପକ୍ଷୀକୁ ଗୋଡ଼ାଇ ମାରେ, ପକ୍ଷୀକୁ ଗୋଡ଼ାଇ ମାରେ। ଭାଙ୍ଗିବି ଗାରି ମାତାର, ଭାଙ୍ଗିବି ଗାରି, ଦେଖିବ ସେ ଯମପୁର, କିଏ ସେ ଦୁରାଚାର।